ରଶ୍ମି, ଦେଖନ୍ତୁ, ଆମେ ସେଇ କଥା ହିଁ ଚର୍ଚ୍ଚା କରୁଥିଲେ ଯେ ପୂର୍ବରୁ ଯେତେବେଳେ ରାଜ୍ୟ ନେତୃତ୍ୱ ଦିଲ୍ଲୀରୁ ଫେରିଥିଲେ, ଯେଉଁଭଳି ଢଙ୍ଗରେ ପ୍ରତିକ୍ରିୟା ରଖୁଥିଲେ, ଆପଣ ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ କଥା କୁହନ୍ତୁ, ସହପ୍ରଭାରୀ ଲତା ଔଷଧୀଙ୍କ କଥା କୁହନ୍ତୁ, ପୂର୍ବଥର ଯେତେବେଳେ ରାଜ୍ୟ ନେତୃତ୍ୱ ଫେରିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ ବୈଠକ କରିକି ସିଧାସଳଖ ମେଣ୍ଟ ଆଲୋଚନା ଚର୍ଚ୍ଚାକୁ ଖଣ୍ଡନ କରିଥିଲେ। କିନ୍ତୁ ଆଜି ଯେତେବେଳେ 4 ଦିନ ଧରିକି ଲଗାତାର ଆପଣ ଦେଖିଥିବେ ଦିଲ୍ଲୀରେ କସରତ ଚାଲିଥିଲା, ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଥିଲେ, ଅନେକ କେନ୍ଦ୍ର ନେତୃତ୍ୱଙ୍କ ସହିତ ବୈଠକ ହେଇଥିଲା ଏବଂ ଗତକାଲି ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ବୈଠକ ହେଇଥିବା ଯାହା ସୂଚନା ମିଳୁଛି। ଏବଂ ତାପରେ ଯେତେବେଳେ ଭୁବନେଶ୍ୱରକୁ ଫେରୁଛନ୍ତି ରାଜ୍ୟ ସଭାପତି ଏବଂ ଯେଉଁଭଳି ଢଙ୍ଗରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ କୋଉଠି ନା କୋଉଠି ଇଏ ସ୍ପଷ୍ଟ କରୁଛି ଯେ ମେଣ୍ଟ କସରତ ଏବେ ବି ଚାଲିଛି ଏବଂ କୋଉଠି ନା କୋଉଠି ସେ ଅଙ୍କ ଛିଣ୍ଡୁନି, କାହିଁକିନା ସେ ସିଧାସଳଖ କହୁଛନ୍ତି ଯେ ଯାହା ଯେମିତି ଚାଲିବା କଥା ସବୁ ଠିକ୍ ଚାଲିଛି ଏବଂ ଆଲୋଚନା ସବୁ ଦିଗରୁ ବିଚାର ବିମର୍ଶ ହେଉଛି। ତ ଆମେ ଯେଉଁ କଥା କହୁଥିଲେ ଯେ କୋଉଠି ନା କୋଉଠି ମେଣ୍ଟ ନେଇକି କସରତ ହେଉଛି ସତ, ପାଖାପାଖି 9 ଦିନ ଧରିକି କାହିଁକି ଏ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ଆସୁନି ଏବଂ ୟା ପଛରେ ରହିଛି ଯେ ହୁଏତ କେନ୍ଦ୍ର ନେତୃତ୍ୱଙ୍କ ସହିତ ରାଜ୍ୟ ନେତୃତ୍ୱ ବା ଗ୍ରାଉଣ୍ଡ ସ୍ତରର ନେତା ସହମତି ପ୍ରକାଶ କରିପାରୁନାହାନ୍ତି ଏବଂ ହୁଏତ ସିଟ୍ ସେୟାରିଂକି ନେଇକି ମଧ୍ୟ କୋଉଠି ଗୋଟେ ବିବାଦ ରହୁଛି ବା ପାୱାର ସେୟାରିଂକି ନେଇକି ମଧ୍ୟ କୋଉଠି ଗୋଟେ ଅଙ୍କ ଛିଡ଼ି ପାରୁନି ଏବଂ ଦୀର୍ଘ ଦିନ ଧରିକି ଏ କସରତ ଚାଲିଛି। ଏବଂ ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ଠିକ୍ ସେୟା ହିଁ ସ୍ପଷ୍ଟ କରୁଛି ଯେ କୋଉଠି ନା କୋଉଠି ଏନେଇକି କସରତ ଚାଲିଛି, କିନ୍ତୁ ଅଙ୍କ କୋଉଠି ନା କୋଉଠି ଏବେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଦଳ ଭିତରେ ଛିଡ଼ି ପାରୁନି ଏବଂ କେଉଁ ଡିଲ୍ରେ ବି ଉଭୟ ଦଳ ରାଜି ହେଇପାରୁନାହାନ୍ତି, ସହମତି ହେଇପାରୁନାହାନ୍ତି, ଯେ ସିଧାସଳଖ ସ୍ପଷ୍ଟ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ମଧ୍ୟ ଜାଣିଥିବେ ଯେ ଯେଉଁଭଳି ଭାବେ କୁହାଯାଉଥିଲା ଯେ କୋଉଠି ନା କୋଉଠି ପୂର୍ବଥର ବି ଆଲୋଚନା ହେଇଥିଲା ଏବଂ 3 ଦିନ ଅନ୍ତରାଳରେ ପୁଣି ଯେତେବେଳେ ରାଜ୍ୟ ନେତୃତ୍ୱଙ୍କୁ ଦିଲ୍ଲୀ ଡକାଯାଇଥିଲା, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଥିଲା ଯେ କେନ୍ଦ୍ର ନେତୃତ୍ୱଙ୍କ ନିଷ୍ପତ୍ତି ସହିତ କୋଉଠି ନା କୋଉଠି ରାଜ୍ୟ ନେତୃତ୍ୱ କୁହନ୍ତୁ, ଗ୍ରାଉଣ୍ଡ ସ୍ତର ନେତୃତ୍ୱ କୁହନ୍ତୁ, କୋଉଠି ନା କୋଉଠି ସହମତି ହେଇପାରୁନାହାନ୍ତି। ତ ଏଇଭଳି ଢଙ୍ଗରେ ଯଦି ଦେଖିବା, ସେ ରାଜ୍ୟ ସଭାପତି ଯେଉଁ କଥା କହିଛନ୍ତି ଯେ ଯାହା ଚାଲିବା କଥା ସବୁ ଠିକ୍ ଚାଲିଛି, ଅର୍ଥାତ୍ କୋଉଠି ନା କୋଉଠି ଯେ ରାଜ୍ୟ ନେତୃତ୍ୱ ପକ୍ଷରୁ ଯେଉଁ ଯୁକ୍ତି ବଢ଼ାଯାଇଛି କେନ୍ଦ୍ର ନେତୃତ୍ୱଙ୍କ ପାଖରେ, ସେ କୋଉଠି ନା କୋଉଠି କେନ୍ଦ୍ର ନେତୃତ୍ୱ ତାକୁ ଗୁରୁତ୍ୱ ଦେଇଛନ୍ତି ବା ତା ଉପରେ ଭରସା କରିଛନ୍ତି, ଯେଉଁଥିପାଇଁ ରାଜ୍ୟ ସଭାପତି କହିଛନ୍ତି ଯେ ଯାହା ଚାଲିଛି ଠିକ୍ ଚାଲିଛି ଏବଂ ସବୁ ଦିଗରୁ ବିଚାର ବିମର୍ଶ ମଧ୍ୟ ଚାଲିଛି। କାହିଁକିନା ଆପଣ ଦେଖିଥିବେ ଯେ ଅନେକ ଫର୍ମୁଲା ନେଇକି ଆଲୋଚନା ହେଇଥିଲା ଏବଂ ଅନେକ ଫର୍ମୁଲା, କେଉଁ ଫର୍ମୁଲାରେ ମେଣ୍ଟ ଛିଡ଼ିବ, କାହାକୁ କେତେ ସିଟ୍ ମିଳିବ, ଏ ଯେଉଁ ଅନେକ ଫର୍ମୁଲା ନେଇକି ଆଲୋଚନା ହେଉଥିଲା।
ତ ୟା ଭିତରେ ସମୟରଞ୍ଜନ ନଜର ରହିବ ଯେ ବିଜେଡିର ବୈଠକରୁ କ'ଣ ନିଷ୍କର୍ଷ ଆସୁଛି ଏବଂ ଅନ୍ୟପଟରେ ବିଜେପିର ଅନ୍ୟ ନେତାମାନେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି କି ନାହିଁ। ସମୟରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ।